ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗଣିତର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଦେଇଛି, 0 1 3 5କୁ ନେଇ କେଉଁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇଛି? ତ ଦେଖିବା, 0, 1, 3 ଆଉ 5। ବଡ଼ ଆଡ଼ୁ ଦେଖିଥିବା, ବଡ଼ଟା ଅଛି 5, ତାପରେ 3, ତାପରେ 1, 0। ଉତ୍ତର ହେଇଯିବ, ଦେଖ କେଉଁଠି ଅଛି, ଅପସନ୍ ସିରେ 5 3 1 0, 5310। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2, 0 2 4 7କୁ ନେଇ କେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଗଠନ କରାଯିବ? ଛୋଟ ଆଡ଼ୁ ଦେଖ, ଛୋଟ ଆଡ଼ୁ ଦେଖ, 0 ଅଛି ଆଗୁଆ, 0, ତାପରେ 2 4 7, ଏଇଟା ମାରିଦିଅ। କିନ୍ତୁ ଏଇଟା ତ ପ୍ରଥମେ 0 ରହିଯାଉଛି ନା, 0କୁ ଗଣାଯିବନି। ତ ଦେଖିଲେ ଇଏ 3 ଅଙ୍କ ହେଉଛି, ସେ ତ କିନ୍ତୁ 4 ଅଙ୍କ କହିଛି, ତାହେଲେ ଏଇଟା ଭୁଲ ହେଇଯିବ। ଆଉ ଦେଖ କିଏ ଛୋଟ ଅଛି। ଏଠି ଅଛି 2, 2 ପରେ ଅଛି 0 4 7, ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବରକୁ ଚାଲ। 3 ନମ୍ବର କ'ଣ ଲେଖା ହେଇଛି ନା, 0 2 7 5 4କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପ୍ରଥମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବାକୁ ପଡ଼ିବ, ପୁଣି କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ପଡ଼ିବ। କାହାକୁ? ଏଇ ଅଙ୍କମାନଙ୍କୁ ନେଇକି। ତ 0 2 7 5 ଆଉ 4କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ନା, ବଡ଼ ଆଡ଼ୁ ଆଗେ ସଜେଇଦେବା। ବଡ଼ ଆଡ଼ୁ ସଜେଇଲେ କିଏ ରହିବ? 7, ତାପରେ 5, ତାପରେ 4, ତାପରେ 2, 0 ରହିଯିବ। ଆଉ କ୍ଷୁଦ୍ରତମ ସଂଖ୍ୟା ଗଲେ ପ୍ରଥମେ ଆ ଭିତରେ କିଏ? 2 ବସେଇବା, ତାପରେ 0 4 5 7 ହେଇଗଲା। ତାର ଅନ୍ତର ପଚାରିଛି, ଫେଡ଼ିଦେବା। 10ରୁ 7 ଗଲେ 3, ଏଠାରେ 1, 1 ଦଶ ଆସିଲା, 11ରୁ 5 ଗଲେ 6, ଏଠାରେ 3, 1 ଦଶ ଆସିଲା, 13ରୁ 4 ଗଲେ 9, 4 0 ଗଲେ 4, 7ରୁ 2 ଗଲେ 5। ଉତ୍ତର ହେଇଯିବ କେତେ? 54,963। କେଉଁ ଅପସନ୍ରେ ଅଛି 3 ନମ୍ବରଟି ଦେଖିବା। 54,963 ଅପସନ୍ ଏରେ ଅଛି, ମାରିଦିଅ। 4 ନମ୍ବର ଚାଲ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଦେଖିବା। ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିଦେବା, 4ଟା 9। ପୁଣି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, 1ରେ 3ଟା 0। ଅନ୍ତର ବା ପାର୍ଥକ୍ୟ ମାନେ ଫେଡ଼ିଦେବା, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ଉତ୍ତର ହେବ 8999। କେଉଁ ଅପସନ୍ରେ ଅଛି 4 ନମ୍ବର ଦେଖିବା। 4 ନମ୍ବର, 4 ନମ୍ବର, 4 ନମ୍ବର, 8999, ଅପସନ୍ ନମ୍ବର ସିରେ ଅଛି। 5 ନମ୍ବର ଦେଖିବା। 15,00,708 ସଂଖ୍ୟାରେ ଲେଖିବା। 15,00,708 ଦେଖିବା, କିଛି ଟେନସନ୍ ନାହିଁ। ଗାର ଟାଣିଦେବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ସେ କହିଛି 15 ଲକ୍ଷ, ତ ଏଇ ଲକ୍ଷ ଜାଗାରେ ମୁଁ 15 ଲେଖିବି। ଏଠି ଜାଗା ନାହିଁ, ଏପଟେ 1 ଲେଖିଦେଲି। 15,00,708, 1, 10, ଶହ, 700 ଆଉ 8 ପାଇଁ ଖାଲି 8, ଆଉ ଯେଉଁଠି କିଛି ନାହିଁ ସେଠି ସବୁ ଶୂନ ଶୂନ ବସେଇଦେବା। 15ରେ 2ଟା 0, 7 0 8। କେଉଁ ଅପସନ୍ରେ ଅଛି 5 ନମ୍ବର? 15ରେ 2ଟା 0, 7 0 8, ଅପସନ୍ ନମ୍ବର ଏ। 1, 10, ଶହ, ହଜାର, ଅୟୁତ, ଲକ୍ଷ, 15,00,708।